ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I hope you all are doing good, safe and sound. So ଆଜିର ଏଇ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଟା ଯେଉଁ ଭିଡ଼ିଓ, ଆଜିର ଯେଉଁ ଭିଡ଼ିଓ, ମୁଁ ଯେଉଁ ଟାଇପ୍ର ଭିଡ଼ିଓ ମୁଁ ଆଣିବାକୁ ଯାଉଛି, I think I have never done this before. So ମୁଁ ଆଣିବି ଆଣିବିନି, ଆଣିବି ଆଣିବିନି, ଏମିତି ଭାବି ଭାବିକିରି ଫାଇନାଲି ଆଜି ଏ ଭିଡ଼ିଓଟା ନେଇକି ଆସିଛି। ୟେସ୍, ଏଇଟା ହେଉଛି ଗୋଟେ ସପିଂ ହଲ୍ ଉପରେ ଏଇଟା ଭିଡ଼ିଓ ହୋଇଛି। ଏଇଟା ହେଉଛି ମିଶୋ ସପିଂ ହଲ୍। ଆପଣମାନଙ୍କୁ ଅବଭିୟସଲି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକିରି ଜଣା ପଡ଼ିଯାଇଛି। ସୋ କେବେଠୁ ମୁଁ ଭାବୁଥିଲି ଆଣିବି ନା ଆଣିବିନି, ବହୁତ ସାରା ଜିନିଷ ଏମିତି ଆଣିକି ବି ରଖୁଥିଲି। ଆଉ ଆପଣମାନେ ଅଲରେଡ଼ି ମୋ ଭିଡ଼ିଓରେ ଅଳ୍ପ ବହୁତ ଜାଣିସାରିଥିବେ। ସୋ ବେଶୀ ଡେରି ନ କରି let's start. ହଁ, ତା ଆଗରୁ ମୁଁ କହି ରଖୁଛି, ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟା ଆକ୍ଚୁଆଲି ଆପଣମାନେ ସମସ୍ତେ ଅନଲାଇନ୍ ସପିଂ ଇଏ କରୁଥିବେ, ତ ମୁଁ ସବୁବେଳେ ପ୍ରିଫର୍ କରେ କି ମୋ ରେଞ୍ଜରେ ହେଇଥିବ, ଆଫୋର୍ଡ଼ କରିପାରୁଥିବି। ଆଉ ମୋତେ କ'ଣ ନା ମୋତେ ଟାଇମ୍ ହୁଏନି, ମୁଁ ଘର ପାଇଁ ଛୋଟ ମୋଟ ଜିନିଷ ଯାହା ବି ମୋ ରୁମ୍ ପାଇଁକି ମୁଁ ଆଣୁଛି ଛୋଟ ମୋଟ ଜିନିଷ ଏବେ ସବୁ। ସୋ କେବେ କେବେ ଟାଇମ୍ ହୁଏନି, ଆଉ ଯେଉଁଟାକି ବହୁତ ହେଭି ଜିନିଷ ଥାଏ, ସୋ ଯିବ ନିଜେ ଦେଖିବ ଆଣିବ, ସେଇଟା ବହୁତ ଟାଇମ୍ ଟେକିଂ ମୋତେ। ଆଉ ମୋ ପାଖରେ ଏତେ ଟାଇମ୍ ନାହିଁ ଜିନିଷ ଆଣିବା ପାଇଁ। କିଛି କିଛି ଜିନିଷ ହଁ ମୁଁ ଯାଇକିରି ଆଣେ, ଆଉ କିଛି କିଛି ଏଇ ଟାଇପ୍ର ଜିନିଷ ଯେଉଁଟାକି ଅନଲାଇନ୍ରେ ଇଜିଲି ଆଭେଲେବୁଲ୍ ହେଇଯାଉଛି। ଆଉ ମିଶୋ ଆପଣମାନେ ଜାଣିଥିବେ, ସମସ୍ତଙ୍କୁ ଅଳ୍ପ ବହୁତ ଜଣା କି ମିଶୋରେ ହୋଲସେଲିଂ ପ୍ରାଇସ୍ରେ ବି ଆପଣମାନଙ୍କୁ ସେଠି ପ୍ରଡ଼କ୍ଟ ମିଳିଯିବ। ବହୁତ ସସ୍ତା, ସୁନ୍ଦର, ମଜବୁତ ଯେଉଁ ଜିନିଷ କହନ୍ତି, ସେଇ ଟାଇପ୍ର ଜିନିଷ ଆପଣମାନଙ୍କୁ ମିଳିଯିବ। ମୁଁ କିଛିଟା ଲିଷ୍ଟ କରି ରଖିଥିଲି, ଆଉ କିଛିଟା ମୋର ଆଗକୁ ଆସୁଛି। ସେସବୁ ଭିଡ଼ିଓ ଆସିଲେ ମୁଁ ଧୀରେ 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 ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହ ବି ସେୟାର କରିବି। ସୋ ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ବି ଆପଣ ଯଦି ଅନଲାଇନ୍ ସପିଂ କରୁଛନ୍ତି, ତାହେଲେ ଅଲ୍ ଅଫ୍ ସଡନ୍ ଆପଣ ଦେଖିଦେଲେ ନେଇ ଆସିଲେ ସେମିତି ନାହିଁ। ଯଦି ସେତିକି ଜରୁରୀ ନାହିଁ, ତାହେଲେ ଆପଣ ୱେଟ୍ କରିଯାଆନ୍ତୁ। କିଛି ଆଉ ବି ତା ଉପରେ ସବୁ ଅଲଗା ସପ୍ଲାୟର୍ସ ଯେଉଁମାନେ ଥାଆନ୍ତି, ଭଲ ଭଲ ପ୍ରଡ଼କ୍ଟ ବି ଦିଅନ୍ତି। ପ୍ରାଇସ୍ ରେଞ୍ଜ ଆଜି ଯଦି ଅଧିକ ଅଛି, କାଲି ମେ ବି କମି ବି ଯାଇପାରେ। ସୋ ଏଇଟା ବି ଡିପେଣ୍ଡ କରେ। ଆପଣମାନେ ଦେଖି ଚାହିଁ ଭାବି ଚିନ୍ତିକିରି ଜିନିଷ ଆଣନ୍ତୁ। ଆଉ ମୁଁ ଯାହା ବି ସବୁ ଜିନିଷ ଆଣିଛି, ମୋତେ ମୋ ରେଞ୍ଜ ଭିତରେ ମିଳିଯାଇଛି ଆଉ ବହୁତ ଭଲ ଲାଗୁଛି। ଛୋଟ ମୋଟ ହୋମ୍ ଡେକର୍ ହଉ, ମୋ ଘରର କିଚେନ୍ ପାଇଁ ଯାହା ବି ସବୁ ଜିନିଷ ମୁଁ ନେଇକି ଆସୁଛି, ସୋ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା। ମୁଁ ପ୍ରଥମେ ଏଠି ଆପଣମାନଙ୍କୁ ଯେଉଁଟା ଦେଖାଉଛି, ଯେଉଁଟାକି ହେଉଛି multipurpose foldable portable home and office plastic shoe stand ଗୋଟେ, ଯେଉଁଟାକି ବାହାରେ ମୁଁ ରଖୁଥିଲି ସୁ, ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ତାକୁ ଟିକେ ଅର୍ଗାନାଇଜ୍ କରିବା ପାଇଁକି, ଭଲସେ ରଖିବା ପାଇଁକି ମୁଁ ଏଇଟା ନେଇକି ଆସିଛି, ଯେଉଁଟାକି ପ୍ଲାଷ୍ଟିକ୍ର ଅଛି, ଫୋଲ୍ଡେବୁଲ୍ ଅଛି, ତ ଆରାମସେ ଏଇଟା ରଖିହେବ। ଆଉ ମୁଁ ଏଇଟା ସୁ ଷ୍ଟାଣ୍ଡ ପର୍ପଜ୍ରେ ବି ଆଣିଛି, କିନ୍ତୁ ଆପଣମାନେ ଆକୁ ଘରେ ବି ଛୋଟ ମୋଟ ସେଲ୍ଫ ଭାବରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। କିଛି ବି ଆପଣଙ୍କର ସାମାନ ରଖିପାରିବେ, ଯେଉଁଟାକି ବହୁତ ଆପଣଙ୍କୁ ଆପଣଙ୍କ ରେଞ୍ଜ ଭିତରେ ବହୁତ ବଜେଟ୍ ଫ୍ରେଣ୍ଡଲି। ଏଇଟା ମୋତେ 361 ପଡ଼ିଥିଲା, ତ ଆପଣଙ୍କୁ ବି ମିଳିପାରିବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେକେଣ୍ଡରେ ଆପଣମାନେ ଯେଉଁଟା ଦେଖୁଛନ୍ତି, ଯେଉଁଟାକି ଅଛି ମୋର କିଚେନ୍ ର୍ୟାକ୍ ଅଛି ଆଉ ବାସନ ଷ୍ଟାଣ୍ଡ। ସେଇଟା ମୁଁ ବହୁତ ଦିନ ଆଗରୁ ଖୋଜୁଥିଲି ଗୋଟେ ଆଣିବା ପାଇଁକି, ଆଉ ମୁଁ ଯାଇକିରି ଆଣିବା ମୋତେ ଟିକେ ପସିବୁଲ୍ ହେଇପାରୁନଥିଲା। ମୁଁ ଟାଇମ୍ ମ୍ୟାନେଜ୍ କରିପାରୁନଥିଲି, କାହିଁକିନା ସେଇଟା ତ ଅଲରେଡ଼ି ସେଇଟା ଫିକ୍ସ ହେଇକି ଥାଏ, ତାକୁ ନେଇକିରି ଆସ, ତ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ମୁଁ ଦେଖିଲି ମିଶୋରୁ, ଯେଉଁଟାକି ମୋତେ ବି ଏଇଟା ମୋ ପାଇଁ ବହୁତ ଥିଲା, ବଜେଟ୍ ଫ୍ରେଣ୍ଡଲି ଥିଲା, ମୋ ରେଞ୍ଜ ଭିତରେ ଏଇଟା ମିଳିଗଲା। ସୋ ଯାହା ବି ଆପଣମାନେ ବି ଯଦି ଚାହିଁବେ, ଆପଣ ସେଇଟା ନେଇ ଆସିବେ ଆଉ ଘରେ ସେଇଟାକୁ ଆପଣ ଫିକ୍ସ କରିପାରିବେ। ତ ମୁଁ ଏଠି ଫିକ୍ସ କରିପାରୁନଥିଲି, ସେଥିପାଇଁ ଭାଇମାନଙ୍କ ସାହାଯ୍ୟରେ ଏଇଟା କରୁଛି। ଆପଣମାନେ ଦେଖନ୍ତୁ, ଆଉ ଆର ପ୍ରାଇସ୍ ହେଉଛି 1299। ତ ଆରାମସେ ଆପଣମାନଙ୍କୁ ବି ଆଫୋର୍ଡେବଲ୍ ପ୍ରାଇସ୍ରେ ସୁନ୍ଦର ଜିନିଷ ଘରେ ପହଞ୍ଚି ପାରିବ। ନେକ୍ସଟ ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ସ୍ଲିମ୍ ଷ୍ଟୋରେଜ୍ ର୍ୟାକ୍। ଯେହେତୁ ମୁଁ କିଚେନ୍କୁ ଅଳ୍ପ ବହୁତ ଟିକେ ଅର୍ଗାନାଇଜ୍ କରିବା ପାଇଁକି ଚାହୁଁଥିଲି, ତ ସେଥିପାଇଁ ମୁଁ ଧୀରେ ଧୀରେ ଜିନିଷ ଆଣୁଛି। ତ ମୋର ବି ପ୍ରପର୍ ସେଲ୍ଫ ନାହିଁ ମୋତେ କିଛି ବି ମୋର ରୋଷେଇର କଣ୍ଟେନର୍ସ, ଜାର୍ ସବୁ ରଖିବା ପାଇଁ। ଏଇଟା ହେଉଛି ଆପଣଙ୍କୁ ବେଶୀ ଏଇଟା ପ୍ଲାଷ୍ଟିକ୍ର ରହିବ, କିଛି ବି ସେମିତି ସ୍ପେସ୍ ନେବନି। ଆପଣ ଆରାମସେ ଆପଣଙ୍କ କିଚେନ୍ର ଯାହା ବି କଣ୍ଟେନର୍, ଜାର୍ସ ଅଛି, ଆରାମସେ ଛୋଟ ମୋଟଠୁ ଆରମ୍ଭ କରି ବହୁତ ବଡ଼ ଏଥିରେ ରହିପାରିବନି, କାହିଁକିନା ଦେଖନ୍ତୁ ତାର ଭିତର ଏରେ ଏତେ ସ୍ପେସ୍ ନାହିଁ। ଆପଣ ଛୋଟ ସାଇଜ୍ର କିଛି ବି ଡବା ଆପଣ ସେଥିରେ ରଖିପାରିବେ, ଯେଉଁଟାକି ସେମ୍ ମୋର ବଜେଟ୍ ଫ୍ରେଣ୍ଡଲି ଥିଲା, ଆରାମସେ ମୋତେ ବେଶୀ ସ୍ପେସ୍ ନେଲାନି। ମୋତେ ମୋର ପ୍ରପର୍ ପ୍ଲେସ୍ ଯେଉଁଠି ମୁଁ ଭାବିଥିଲି ଏକ୍ଜାକ୍ଟ ସେଇ ଟାଇପ୍ର ମୋତେ ମିଳିଗଲା। ସେଥିପାଇଁ ମୋତେ ବହୁତ ଖୁସି ଲାଗିଥିଲା। ଯାହାର ପ୍ରାଇସ୍ ଥିଲା 708 ଓନ୍ଲି। ବାସ୍ ଏଇଟା। ଆଉ ଆପଣମାନେ ଚାହିଁଲେ ବି ଆପଣ ଏଇଟାକୁ ଅର୍ଡ଼ର କରିପାରିବେ।
ଏବେ ଆପଣମାନେ ଦେଖୁଛନ୍ତି ଷ୍ଟୋରେଜ୍ ଡ୍ରୟର। ଏଠି ଛୋଟ ଛୋଟ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ମିଳୁଛି। ଆପଣ ଏଇଟାକୁ ଆପଣଙ୍କ ଡ୍ର ଭିତରେ ରଖିକି, ଏଠି ପାର୍ଟିସନ୍ ବି ହେଇଛି, ଆପଣ ଛୋଟ ମୋଟ ଆପଣଙ୍କ କସ୍ମେଟିକ୍ସ ହଉ, ଯାହା ବି କିଛି ସକ୍ସ ବଗେରା ସବୁ କିଛି ଜିନିଷ ଆପଣ ରଖିପାରିବେ। ମୁଁ ତ ଫିଲହାଲ କସ୍ମେଟିକ୍ସ ପାଇଁକି ଆଣିଛି, କିନ୍ତୁ ଏବେ ଯାଏଁ କିଛି ରଖିନି। ଷ୍ଟୋରେଜ୍ ଡ୍ରୟରର ପ୍ରାଇସ୍ ଥିଲା 175। ନେକ୍ସଟ ଆପଣମାନେ ଦେଖୁଛନ୍ତି ଏଟାକୁ ୱାଲ୍ ହ୍ୟାଙ୍ଗିଂ ଡେକୋରେଟେଡ୍ ବାଲା, ଯେଉଁଟାକି ଆପଣ ୱାଲ୍ରେ ଏଟାକୁ ହ୍ୟାଙ୍ଗ କରିପାରିବେ। ଗୋଟେ କେତେ ସୁନ୍ଦର ଦେଖାଯାଉଛି। ମୁଁ ବି ଏଠୁ ବାହାରୁ ଯାହା କିଣିଥିଲି ବୁଦ୍ଧ, ଏସବୁ ଜିନିଷ ମୁଁ ରଖିଛି। ତା ସହ ଆପଣ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ବ୍ଲୁ କଲର୍ ଗୋଟେ ଡ୍ରିମ୍ କ୍ୟାଚର୍ ଅଛି, ସେଇଟା ବି ମୁଁ ମିଶୋରୁ ଆଣିଥିଲି, ଯେଉଁଟାକି ଅନବକ୍ସିଂ କରିବାର ଭିଡ଼ିଓ ମୁଁ କରିନି। ଯେଉଁଟାକି ସାତଟା ଥିଲା ଛୋଟ ଡ୍ରିମ୍ କ୍ୟାଚର୍, ସାତଟାକୁ ଥିଲା 165 ଓନ୍ଲି। ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ବି ଆପଣଙ୍କୁ ମିଳିଯାଉଥିଲା, ଯେଉଁଟାକି ମୋ ୱାଲ୍କୁ ଗୋଟେ କମ୍ପ୍ଲିଟ୍ ଗୋଟେ ୟୁନିକ୍ ଲୁକ୍ ଦେଉଥିଲା ଆଉ କ୍ଲାସି ଆଉ ସୁନ୍ଦର ଦେଖାଯାଉଥିଲା। ୱାଲ୍ ହ୍ୟାଙ୍ଗିଂ ସେଲ୍ଫର ପ୍ରାଇସ୍ ଥିଲା 170 ଓନ୍ଲି। ନେକ୍ସଟ ବି ଆପଣ ଯେଉଁଟା ଦେଖୁଛନ୍ତି ଡେକୋରେଟିଭ୍ ଆଇଟମ୍ ଗୋଟେ, ମୋର ହୋମ୍ ଡେକର୍ ପାଇଁକି ମୁଁ ଏଇଟା ଆଣିଛି, ଯେଉଁଟାକି ଲିଭ୍ ଲଭ୍ ଲାଫ୍ର ଏଇଟା ଅଛି ହୋମ୍ ଡେକର୍ ୱାଲ୍ ଆର୍ଟ। ଆଉ ତା'ର ମ୍ୟାଟେରିଆଲ୍ ଅଛି ଉଡ଼େନ୍ର ରହିଛି, ଯେଉଁଟାକି ଆପଣଙ୍କର ରୁମ୍କୁ ଗୋଟେ ପଜିଟିଭ୍ ଭାଇବ୍ସ ଦେବ, ଗୋଟେ ଗୁଡ୍ ଭାଇବ୍ସ ଦେବ। ଯେତେବେଳେ ବି ମୁଁ ଚାହେଁ ବାହାରୁ ମୁଁ ଅଫିସରୁ କାମ ସାରିକି ମୁଁ ରୁମ୍କୁ ଫେରିଲା ପରେ ମୋତେ ମୋ ରୁମ୍ରେ ବହୁତ ସୁକୁନ ମିଳୁ, ଶାନ୍ତି ଲାଗୁ। ଆଉ ଏଇଟା ବହୁତ ମୋତେ ପଜିଟିଭ୍ ଭାଇବ୍ସ ଦେଇଥାଏ, ଗୁଡ୍ ଭାଇବ୍ସ ଦେଇଥାଏ, ମୋତେ ବହୁତ ଏଇଟା ଭଲ ଲାଗେ। ଆଉ ଆର ପ୍ରାଇସ୍ ବି 158 ଅଛି, ଓନ୍ଲି 158। ଆପଣମାନେ ନିଜେ ଦେଖନ୍ତୁ, ଆପଣଙ୍କୁ କମ୍ ପ୍ରାଇସ୍ରେ ଶସ୍ତା, ସୁନ୍ଦର, ମଜବୁତ ବାଲା ଜିନିଷ ବି ମିଳିଯିବ ଆଉ ଆପଣଙ୍କର ଘରକୁ, କିଚେନକୁ ଗୋଟେ ଡିଫରେଣ୍ଟ ଆଉ ୟୁନିକ୍ ଲୁକ୍ ବି ଦେଇପାରିବ। ତ ଆପଣମାନେ ବି ଖୁସି ରହିବେ ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ବଟନକୁ ସିଲେକ୍ଟ କରିବାକୁ ଯେମିତି ଜମାରୁ ଭୁଲିବେନି, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ଆଗ ପାଇପାରିବେ। So till then, tata, bye bye, take care and have a nice day.